ଗତ ଏପିସୋଡରେ ଆମେ ଦେଖିଥିଲେ ଏକ ଭଙ୍ଗା କେନ୍ଦୁଝର, କଳଙ୍କି ଲାଗିଯାଇଥିବା ତାଲା, ଲିଭି ଯାଇଥିବା ଚୁଲି ଆଉ ରାସ୍ତାରେ ଠିଆ ହୋଇଥିବା ସେହି ଶ୍ରମିକମାନେ, ଯେଉଁମାନେ ନିଜର ପୁରା ଜୀବନ ସେହି ଭାଟିଗୁଡ଼ିକୁ ଦେଇଦେଇଥିଲେ। କେନ୍ଦୁଝର ଏମିତି ଏକ ପରିସ୍ଥିତିରେ ଠିଆ ହୋଇଯାଇଥିଲା, ଯେଉଁଠୁ ଆଗକୁ କେବଳ ଅନ୍ଧାର ହିଁ ଦେଖାଯାଉଥିଲା। କିନ୍ତୁ ଇତିହାସରେ କେବେ କେବେ ଏମିତି ଏକ ମୁହୂର୍ତ୍ତ ଆସେ, ଯାହା ସବୁକିଛି ବଦଳାଇ ଦିଏ। କେନ୍ଦୁଝର ପାଇଁ ସେହି ମୁହୂର୍ତ୍ତ ଆସିଲା 2015ରେ। ଆଉ ଯେତେବେଳେ ତାହା ଆସିଲା, ଏତେ ଭୟଙ୍କର ଆସିଲା ଯେ ପୁରା ଦେଶ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା। ଟିକିଏ ଗୋଟିଏ ମୁହୂର୍ତ୍ତ ପାଇଁ ଅଟକି ଯାଆନ୍ତୁ ଆଉ ଏହି ସଂଖ୍ୟାକୁ ଶୁଣନ୍ତୁ। 2016ରୁ 2026 ମଧ୍ୟରେ କେବଳ କେନ୍ଦୁଝରର ଗୋଟିଏ ଫଣ୍ଡକୁ ଆସିଲା ପାଖାପାଖି 13,000 କୋଟି ଟଙ୍କାରୁ ଅଧିକ। ଏହା ସେହି ଟଙ୍କା ଥିଲା, ଯାହା ଭାରତର ସବୁଠାରୁ ବଡ଼ କର୍ପୋରେଟ୍ ଗ୍ରୁପଗୁଡ଼ିକୁ ସିଧାସଳଖ କେନ୍ଦୁଝରର ବିକାଶ ପାଇଁ ଦେଇଥିଲେ, ଆଇନଗତ ଭାବରେ, ସରକାରୀ ନିୟମ ଅନୁଯାୟୀ। ତେଣୁ ପ୍ରଶ୍ନ ହେଉଛି, ଏହି କର୍ପୋରେଟ୍ କମ୍ପାନୀମାନେ ଏହି ଫଣ୍ଡରେ ଏତେ ବଡ଼ ଯୋଗଦାନ କାହିଁକି କରୁଛନ୍ତି? ଏହାକୁ ବୁଝିବା ପାଇଁ ଆମକୁ ଫେରିବାକୁ ପଡ଼ିବ 2015 ମସିହାରେ ସେହି ରାତିକୁ, ଯେତେବେଳେ ଦିଲ୍ଲୀରେ ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା ଏବଂ କେନ୍ଦୁଝରର ଭାଗ୍ୟ ଏକ ନୂତନ ପରିବର୍ତ୍ତନ ନେଇଥିଲା। ଶାହ କମିଶନର ରିପୋର୍ଟ ଗୋଟିଏ କଥା ସ୍ପଷ୍ଟ ପ୍ରମାଣ କରିଦେଇଥିଲା, କେବଳ ଖଣି ବନ୍ଦ କରିବା ଯଥେଷ୍ଟ ନଥିଲା। ପ୍ରକୃତ ସମସ୍ୟା ଥିଲା ଯେ କେନ୍ଦୁଝର ଭଳି ଜିଲ୍ଲା, ଯେଉଁଠୁ ହଜାର ହଜାର କୋଟିର ଲୁହା ବାହାରୁଥିଲା, ସେଠାକାର ଲୋକେ ଅନ୍ଧାରରେ ବଞ୍ଚୁଥିଲେ। ଖଣି ମାଲିକ ଗୋଟିଏ ଅଲଗା ସହରରେ ଆରାମରେ ରହୁଥିଲେ ଆଉ କେନ୍ଦୁଝର ଗାଁରେ ନା ଥିଲା ସଫା ପାଣି, ନା ସିଧା ରାସ୍ତା, ନା ଭଲ ଡାକ୍ତରଖାନା। 2015ରେ ସରକାର ଏମ୍ଏମ୍ଡିଆର୍ ଆକ୍ଟରେ ଏକ ଐତିହାସିକ ପରିବର୍ତ୍ତନ କଲେ। ଏହି ପରିବର୍ତ୍ତନ ଗଢ଼ିଲା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ, ମାନେ ଡିଏମ୍ଏଫ୍। ନିୟମ ସରଳ ଥିଲା। ଯଦି ଆପଣ କୌଣସି ଜିଲ୍ଲାରେ ଖଣି ଚଳାଉଛନ୍ତି, ତେବେ ଆପଣଙ୍କୁ ସେହି ଜିଲ୍ଲାର ଗୋଟିଏ ସ୍ୱତନ୍ତ୍ର ଫଣ୍ଡରେ ଏକ ନିର୍ଦ୍ଦିଷ୍ଟ ରାଶି ଦେବାକୁ ପଡ଼ିବ। ନୂଆ ମାଇନିଂ ଲିଜ୍ ପାଇଁ କମ୍ପାନୀଗୁଡ଼ିକ ଡିଏମ୍ଏଫ୍ରେ ରୟାଲିଟିର 10% ଦେବେ, ପୁରୁଣା ଲାଇସେନ୍ସ ଥିବା କମ୍ପାନୀ ଦେବେ 30%। କେନ୍ଦୁଝର ଭଳି ସ୍ଥାନ ପାଇଁ, ଯେଉଁଠି ଟାଟା ଷ୍ଟିଲ୍, ସେଲ୍ ଏବଂ ଏନ୍ଏମ୍ଡିସି ଭଳି କମ୍ପାନୀ ହଜାର ହଜାର କୋଟିର ଲୁହା ବାହାର କରୁଥିଲେ ଏବଂ ଡିଏମ୍ଏଫ୍ରେ ପଇସା ଜମା କରୁଥିଲେ, ଏହି ଛୋଟ ପରସେଣ୍ଟେଜ ଜମା ହଉ ହଉ ଏକ ବଡ଼ ଧନଭଣ୍ଡାରରେ ପାଲଟିଗଲା। ଏହା ସହିତ ଆସିଲା ପିଏମ୍କେକେୱାଇ, ଯେଉଁଥିରେ ସ୍ଥିର ହେଲା ଯେ ଡିଏମ୍ଏଫ୍ର 60% ଟଙ୍କା ସିଧାସଳଖ ପ୍ରାଥମିକ କ୍ଷେତ୍ରଗୁଡ଼ିକରେ ଖର୍ଚ୍ଚ ହେବ, ମାନେ ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପରିବେଶ। ବାକି 40% ରାସ୍ତାଘାଟ ଏବଂ ଅନ୍ୟାନ୍ୟ ଭିତ୍ତିଭୂମିରେ। କାଗଜପତ୍ରରେ ଏହା ଗୋଟିଏ ପରଫେକ୍ଟ ବ୍ୟବସ୍ଥା ଥିଲା। ପ୍ରଥମ ଥର ପାଇଁ କେନ୍ଦୁଝର ନିଜ ମାଟିର ଫଳ କେନ୍ଦୁଝରର ନିଜ ଲୋକଙ୍କୁ ମିଳିବାକୁ ଯାଉଥିଲା। ଡିଏମ୍ଏଫ୍ ଆରମ୍ଭ ହେଲା ଆଉ ଗୋଟିଏ ପରେ ଗୋଟିଏ କମ୍ପାନୀ ନିଜ ଭାଗ କେନ୍ଦୁଝରର ଡିଏମ୍ଏଫ୍ରେ ଦେବା ଆରମ୍ଭ କଲେ। କିଛି ବର୍ଷ ମଧ୍ୟରେ ହିଁ କେନ୍ଦୁଝର ଅନେକ ବର୍ଷ ଧରି ପୁରା ଭାରତର ସବୁଠାରୁ ଅଧିକ ଡିଏମ୍ଏଫ୍ ଫଣ୍ଡ ସଂଗ୍ରହ କରୁଥିବା ଜିଲ୍ଲାରେ ପାଲଟିଗଲା। ଗୋଟିଏ ଛୋଟ ଜାଗା, ଯାହା ରାଜ୍ୟର ନକ୍ସାରେ ବି ଭଲ ଭାବରେ ଦେଖାଯାଉନଥିଲା, ତାହା ଏକାକୀ ଏତେ ଟଙ୍କା ଜମା କରୁଥିଲା, ଯାହା ଅନେକ ବଡ଼ ବଡ଼ ରାଜ୍ୟର ଜିଲ୍ଲାଗୁଡ଼ିକ ମିଶିକରି ମଧ୍ୟ କରିପାରୁନଥିଲେ। ମିଡ଼ିଆ ହେଡ଼ଲାଇନ୍ ଛପାଗଲା, "କେନ୍ଦୁଝର India richest district fund." NITI Aayog meeting ଗୁଡ଼ିକରେ କେନ୍ଦୁଝରର ନାମ ସମ୍ମାନ ସହିତ ନିଆଯିବାକୁ ଆରମ୍ଭ ହେଲା ଆଉ କେନ୍ଦୁଝର ଲୋକଙ୍କ ମନରେ ଏକ ନୂଆ ସ୍ୱପ୍ନ ଜାଗ୍ରତ ହେଲା ଯେ ଏବେ ତ ସବୁକିଛି ବଦଳିଯିବ। ଡାକ୍ତରଖାନା ତିଆରି ହେବ, ସ୍କୁଲ ହେବ, ଆମ ପିଲାମାନେ ସହରକୁ ଯିବେ ନାହିଁ, ଏଠାରେ ହିଁ ସବୁକିଛି ମିଳିବ। କିନ୍ତୁ ସ୍ୱପ୍ନ ଆଉ ବାସ୍ତବତା ମଧ୍ୟରେ ଥିବା ରାସ୍ତା ସବୁବେଳେ ସିଧା ହୋଇନଥାଏ। ଏବେ ଆସିବା ସେହି ପ୍ରଶ୍ନ ପାଖକୁ, ଯାହା କେନ୍ଦୁଝରର ପ୍ରତ୍ୟେକ ସାଧାରଣ ଲୋକ ପଚାରୁଥିଲେ, ଏହି ଟଙ୍କାର ବ୍ୟବହାର କେମିତି ହେଲା? ନିଶ୍ଚୟ କିଛି କାମ ହୋଇଛି। କିଛି ସ୍କୁଲରେ ନୂତନ ଭବନ ତିଆରି ହେଲା, ହସ୍ପିଟାଲ ତିଆରି ହେଲା, ହେଲ୍ଥ ସେଣ୍ଟର ଉନ୍ନତ କରାଗଲା, କିଛି ରାସ୍ତା ମଧ୍ୟ ତିଆରି ହେଲା। ଏହା ସବୁ ଡିଏମ୍ଏଫ୍ ଟଙ୍କାରେ ହେଲା। କିନ୍ତୁ ଏତେ ବଡ଼ ଫଣ୍ଡର ସମ୍ପୂର୍ଣ୍ଣ ସମ୍ଭାବନାର ପ୍ରଭାବ ସବୁଠାରେ ଦେଖିବାକୁ ମିଳିଲା ନାହିଁ। ଏହା ପଛରେ ତିନିଟି ମୁଖ୍ୟ କାରଣ ଦେଖାଯାଏ। ପ୍ରଥମ, ଅନସ୍ପେଣ୍ଟ ମନି। ଫଣ୍ଡ ସଂଗ୍ରହ ହେଉଥିଲା, କିନ୍ତୁ ଅନେକ ସ୍ଥାନରେ ପ୍ରୋଜେକ୍ଟ ଆପ୍ରୁଭାଲ ମିଳିବାରେ ବିଳମ୍ବ ଦେଖାଗଲା। ଭାରତର ସିଏଜି ଏବଂ କିଛି ଅନ୍ୟାନ୍ୟ ରିପୋର୍ଟରମାନେ ମଧ୍ୟ ଏହା ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଓଡ଼ିଶା ସହିତ ଅନେକ ରାଜ୍ୟରେ ଡିଏମ୍ଏଫ୍ ଟଙ୍କାର ଏକ ଅଂଶ ଦୀର୍ଘ ସମୟ ପର୍ଯ୍ୟନ୍ତ ଅବ୍ୟବହୃତ ରହିଛି। ଦ୍ୱିତୀୟ, ପ୍ରାୟୋରିଟିଜ୍ ବା ପ୍ରାଥମିକତାର ପ୍ରଶ୍ନ। ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଅନୁସାରେ 60% ଟଙ୍କା ସିଧାସଳଖ ଭାବେ ପ୍ରଭାବିତ ଲୋକଙ୍କ ପାଇଁ ଖର୍ଚ୍ଚ ହେବା କଥା। କିନ୍ତୁ ଅନେକ ସମୟରେ ଏମିତି ପ୍ରୋଜେକ୍ଟରେ ଖର୍ଚ୍ଚ ହେଉଥିବା ଦେଖାଗଲା, ଯାହା ବିକାଶ ତ ଥିଲା, କିନ୍ତୁ ସେଗୁଡ଼ିକୁ ଅନେକ ଗାଁରେ ଖଣି ପ୍ରଭାବିତ ଲୋକଙ୍କ ଆବଶ୍ୟକତାକୁ ପୂରଣ କରୁନଥିଲା। ତୃତୀୟ, ଗଭର୍ଣ୍ଣାନ୍ସର ପ୍ରଶ୍ନ। ଡିଏମ୍ଏଫ୍ ଟଙ୍କା କେମିତି ଏବଂ କେଉଁ କ୍ଷେତ୍ରରେ ଖର୍ଚ୍ଚ ହେବ, ଏହାର ନିଷ୍ପତ୍ତି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଟ୍ରଷ୍ଟ ନେଇଥାଏ, ଯେଉଁଠାରେ ଜିଲ୍ଲା ପ୍ରଶାସନର ମୁଖ୍ୟ ଭୂମିକା ରହେ। ତଥାପି ବିଭିନ୍ନ ରିପୋର୍ଟ ଏବଂ ଗ୍ରାଉଣ୍ଡ ଲେଭେଲ ଅବଜରଭେସନରୁ ଏହା ପ୍ରକାଶ ପାଇଛି ଯେ ପ୍ଲାନିଂ ଏବଂ ଇମ୍ପ୍ଲିମେଣ୍ଟେସନ ସମୟରେ ସ୍ଥାନୀୟ ଲୋକଙ୍କର ଭାଗିଦାରୀକୁ ଆହୁରି ମଜବୁତ କରିବାର ଆବଶ୍ୟକତା ଅନୁଭବ କରାଯାଇଛି। ବିଶେଷ କରି ଖଣି ପ୍ରଭାବିତ ଅଞ୍ଚଳରେ ରହୁଥିବା ଲୋକମାନେ ସମୟ ସମୟରେ ନିଜ ଦୈନନ୍ଦିନ ସମସ୍ୟା, ଯେପରିକି ପିଇବା ପାଣିର ଗୁଣବତ୍ତା, ଧୂଳି ପ୍ରଦୂଷଣ ଏବଂ ମୌଳିକ ସୁବିଧାର ଅଭାବ ବିଷୟରେ ଚିନ୍ତା ବ୍ୟକ୍ତ କରିଛନ୍ତି। ଏହି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ସେହି ଅଞ୍ଚଳର ଲୋକମାନଙ୍କର ସ୍ୱର କେତେ ଦୂର ପର୍ଯ୍ୟନ୍ତ ସଠିକ୍ ଭାବେ ଶୁଣାଯାଉଛି, ଯେଉଁମାନେ ମାଇନିଂରୁ ହେଉଥିବା ପ୍ରଭାବ ଭୋଗୁଛନ୍ତି। ଆପଣଙ୍କ ମତରେ ଆଉ କ'ଣ କ'ଣ କାରଣ ହୋଇପାରେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହି ଟଙ୍କାର ଆବଶ୍ୟକତା ଏବଂ ଏହାର ପ୍ରଭାବକୁ ବୁଝିବା ପାଇଁ ଆମେ ପ୍ରଥମେ କେନ୍ଦୁଝରର ଭୂମିକୁ ବୁଝିବାକୁ ପଡ଼ିବ। ଆମ କେନ୍ଦୁଝର ଜିଲ୍ଲା ମୋଟ 13ଟି ବ୍ଲକରେ ବିଭକ୍ତ। ଏହି ବ୍ଲକଗୁଡ଼ିକୁ ତିନିଟି ସବ୍ ଡିଭିଜନ ଅଧୀନରେ ଆସେ: ଆନନ୍ଦପୁର, ଚମ୍ପୁଆ ଏବଂ କେନ୍ଦୁଝର ସଦର। ସରକାର ଏବଂ ଡିଏମ୍ଏଫ୍ ରେକର୍ଡ ଅନୁସାରେ ଏମାନଙ୍କ ମଧ୍ୟରୁ ସାତଟି ବ୍ଲକକୁ ମାଇନିଂ ପ୍ରଭାବିତ ବୋଲି ଗଣାଯାଇଛି। ସେଗୁଡ଼ିକ ହେଲା ଯୋଡ଼ା, ବାଂଶପାଳ, ଚମ୍ପୁଆ, କେନ୍ଦୁଝର ସଦର, ଝୁମ୍ପୁରା, ହରିଚନ୍ଦନପୁର ଏବଂ ହଟାଦିହି। ଏହି ବ୍ଲକମାନଙ୍କ ମାଟିରୁ ହିଁ ସେହି ହଜାର ହଜାର କୋଟିର ଲୌହ ଉତ୍ତୋଳନ ହୁଏ ଏବଂ ଟ୍ରକ୍ କିମ୍ବା ଟ୍ରେନ୍ ମାଧ୍ୟମରେ ଅନ୍ୟ ରାଜ୍ୟ କିମ୍ବା ଦେଶକୁ ପଠାଯାଏ। ସେଇଥିପାଇଁ ଡିଏମ୍ଏଫ୍ ଫଣ୍ଡର ବଡ଼ ଅଂଶ ଏହି ଅଞ୍ଚଳଗୁଡ଼ିକର ବିକାଶ, ଏଠାକାର ଲୋକଙ୍କର ସ୍ୱାସ୍ଥ୍ୟ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ଉପରେ ଖର୍ଚ୍ଚ ହେବା ଉଚିତ। ଯୋଡ଼ା ଏବଂ ବାଂଶପାଳ ଭଳି ଅଞ୍ଚଳର ଅର୍ଥନୀତି ଓ ଜୀବନଧାରା ମାଇନ୍ସ ଉପରେ ନିର୍ଭର କରେ। କିନ୍ତୁ ଅବଶିଷ୍ଟ ଛଅଟି ବ୍ଲକର କଥା କ'ଣ? ଆନନ୍ଦପୁର, ଘାସିପୁରା, ଘଟଗାଁ, ପାଟଣା, ସହରପଡ଼ା ଏବଂ ତେଲକୋଇ। ଏମାନେ ସେହି ବ୍ଲକ ଯେଉଁମାନେ ସିଧାସଳଖ ଭାବେ ମାଇନିଂ ସହିତ ଜଡ଼ିତ ନୁହନ୍ତି। ଏମାନଙ୍କର ପରିଚୟ ଆଜି ମଧ୍ୟ ଆମର କୃଷି, ଘନ ଜଙ୍ଗଲ ଏବଂ ସାମ୍ପ୍ରଦାୟିକ ସଂସ୍କୃତି ସହିତ ଜଡ଼ିତ। ଏମାନେ କେନ୍ଦୁଝରର ଗ୍ରୀନ୍ ବ୍ଲକ ବୋଲି ପରିଚିତ। କିନ୍ତୁ ସତ୍ୟ ଏହା ଯେ ଯେତେବେଳେ ଜିଲ୍ଲାର ଗୋଟିଏ ଅଂଶରେ ଏତେ ବଡ଼ ପରିମାଣରେ ମାଇନିଂ ହୁଏ, ତାର ପ୍ରଭାବ କେବଳ ସେହି ସାତଟି ବ୍ଲକ ପର୍ଯ୍ୟନ୍ତ ସୀମିତ ରହେ ନାହିଁ। କାରଣ ପବନ ଏବଂ ପାଣିର କୌଣସି ସୀମା ନଥାଏ। ଏବଂ ଏଠାରୁ ହିଁ ଆମର ଆଗାମୀ କାହାଣୀର ଆରମ୍ଭ ହୁଏ। ଯେତେବେଳେ ଆମେ ଏହି ସାତଟି ମାଇନିଂ ବ୍ଲକ ଏବଂ ପ୍ରାୟ 13,000 କୋଟି ଟଙ୍କାରେ ଛନ୍ଦି ହୋଇ ରହିଛୁ, ସେତେବେଳେ ଆମ ଆଖିର ସାମ୍ନାରେ କେନ୍ଦୁଝରର ଆଉ ଗୋଟିଏ ମୂଲ୍ୟବାନ ସମ୍ପଦ ଧୀରେ ଧୀରେ ଦୁର୍ବଳ ହେଉଥିବା ଦେଖାଯାଉଛି। ଏକ ଏମିତି ସମ୍ପଦ ଯାହାକୁ କୌଣସି ଫଣ୍ଡ, କୌଣସି ଡିଏମ୍ଏଫ୍ କିମ୍ବା କୌଣସି ଟେକ୍ନୋଲୋଜି ସହଜରେ ପୁଣି ଫେରେଇ ଆଣିପାରିବ ନାହିଁ। ବୈତରଣୀ ନଦୀ, ଯାହା ଗୋନାସିକାର ସବୁଜ ପାହାଡ଼ରୁ ଉତ୍ପତ୍ତି ହୁଏ ଏବଂ ଯାହାର ପାଣି ଉପରେ ଆମ 13ଟି ବ୍ଲକ, ଅନେକ ଲୋକ ଏବଂ କୃଷକଙ୍କ ଜୀବନ ନିର୍ଭର କରେ, ସେହି ନଦୀ ଆଜି ଗ୍ରୀଷ୍ମ ଋତୁରେ ଅନେକ ସ୍ଥାନରେ ଶୁଖିଯାଉଥିବା ଦେଖାଯାଉଛି। ଶତାବ୍ଦୀ ପୁରୁଣା ଏହି ନଦୀ, ଯାହା ଆମର ଜୀବନରେଖା, ଆଜି କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛି ଏବଂ ଏହା ପଛରେ କେଉଁ କାରଣଗୁଡ଼ିକ ଦାୟୀ? ଆଗାମୀ ଏପିସୋଡରେ ଆମେ ଏହି ସତ୍ୟକୁ ବୁଝିବାକୁ ଚେଷ୍ଟା କରିବା। ଏପିସୋଡ 8, ଦ ଡାଇଂ ଲାଇଫ୍ ଲାଇନ୍, ଶୁଖିଯାଉଥିବା ବୈତରଣୀ ପାଇଁ ପ୍ରସ୍ତୁତ ରହନ୍ତୁ। ଭିଡ଼ିଓକୁ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ କେନ୍ଦୁଝର ଟକ୍ସ।